ସେଲ୍ସରେ ଚାକିରି କରିକି ସେଲ୍ସ କାମ ସାରିକି ଅଫିସକୁ ଫେରୁଥିଲି। ଆଉ ଆପଣଙ୍କର ବାଣୀ ବିହାରରୁ ଆଚାର୍ଯ୍ୟ ବିହାର ଭିତରେ ହିଁ ଜଣେ ମୋ ଲେବଲରେ ଗାଡ଼ିରେ ଆସି ପୁରା ଜୋରରେ ଟାଣି ମୋତେ ପେଲି ଦେଇ ଆଗକୁ ଗଲା। ଦୁଇ ଜଣ ଥିଲେ ବାଇକ୍ରେ, ହେଲମେଟ୍ ମଧ୍ୟ ପିନ୍ଧିଥିଲେ। ଆଉ ସେମାନେ, ମୁଁ ସେମାନଙ୍କୁ ଦେଖିକି ବି ପଡ଼ିକି ବି ବାଲାନ୍ସ ହେଇକି ଆଗକୁ ବାହାରିକି ସେମାନଙ୍କୁ କିଛି ଦୂର ଫଲୋ କଲା ପରେ ବି ସେମାନେ ବହୁତ ଜିଗଜାଗ ଜିଗଜାଗ ଚଲେଇ ବହୁତ ସ୍ପିଡ଼ରେ ଗଲେ। ନା ସାର୍, ଯେହେତୁ ଗାଡ଼ି ନମ୍ବରଟା ଏଥିପାଇଁ ମୁଁ ରଖିପାରିଲିନି, ମୋତେ ଯେଉଁ ପେଲିଲେ, ମୁଁ ଗାଡ଼ିରେ ବାଲାନ୍ସ କଲାବେଳକୁ ସେମାନେ ବହୁତ ଆଗକୁ ପଳେଇଲେ, ମୁଁ ନମ୍ବରଟା ଲକ୍ଷ୍ୟ କରିପାରିଲିନି।
ସେମାନେ କ'ଣ ଆକ୍ରମଣ କରି ନେଲେ ନା ଆପଣଙ୍କୁ ଛଡ଼େଇ ନେଇଗଲେ?
ସେ ଯେମିତିକି ପଛରୁ ଆସି ମୋ ଲେବୁଲକୁ ହେଇ ମୋତେ ଟାଣିକି ପେଲି ଦେଇ ପଛଆଡ଼େ ବୁଲି।
କରିଛନ୍ତି?
ସାର୍, ମୋ ପର୍ସରେ ମୋବାଇଲ ଥିଲା, 20,000 ଟଙ୍କା ଥିଲା, ଅଫିସ୍ କାଗଜପତ୍ର, ମୋ ATM, Aadhaar card, PAN card, document ସବୁ ଥିଲା, ଘର ଚାବି ଇଭେନ୍ ଥିଲା, ସବୁ ଜିନିଷ। ଆଉ ମୋ ମୋବାଇଲ ନା ସାର୍, ଅଳଙ୍କାର ନଥିଲା।
ଅଳଙ୍କାର କିଛି ଥିଲା କି, ସୁନା ଅଳଙ୍କାର?
ସେ କହିଲେ ମୋତେ ମୋବାଇଲର IM number ଆଣିକି କାଲି ଦେଲେ ସେ ଟ୍ରାକ୍ କରିବେ। ସାର୍, ଆଜିକା ଡେଟ୍ରେ ବର୍ତ୍ତମାନ ତ ମୁଁ ଏଠି ଠିଆ ହେଇଛି, କିନ୍ତୁ ସେଇ ସବୁ ଜିନିଷ ମୋତେ ବହୁତ ଜୋରରେ ଡର ମାଡ଼ୁଛି। ମୁଁ ଦୀର୍ଘ 10 ବର୍ଷ ହେଲା ଗାଡ଼ି ଚଲାଉଥିଲି, ଏବେ ଘରକୁ ଯିବା ପାଇଁ ବି ମୋର ଆଉ ସାହସ ଆସୁନି। ସାର୍, ମୋର କ୍ୟାସ୍ 20,000 ଟଙ୍କା ଆସୁଛି ବି, କିନ୍ତୁ ସେମାନେ ଯେଉଁ ସ୍ପିଡ଼ରେ, ମୁଁ ସେଇ ସ୍ପିଡ଼ରେ ଯାଇପାରିବିନି।
ଭାଇ, ଟିକେ ହଁ, ତଳ ଏପଟ ପଟା ରାମ୍ପି ଦୂରର ସେ କ'ଣ ଏମିତି କାନ୍ଧରେ ପକେଇକି ଯାଉଥିଲେ?
ହଁ।